ବୃଦ୍ଧାକୁ ଉଦ୍ଧାର କରିବା ପାଇଁ 15 ବର୍ଷର ବାଳକ ନଦୀକୁ ଡେଇଁ ପଡ଼ିଥିଲେ। ଧର୍ମଶାଳା ବ୍ଲକ କୋତପୁର ଗ୍ରାମ ପଞ୍ଚାୟତ ଭଗବାନପୁର ଗ୍ରାମର ପାର୍ବତୀ ରାୟ ନଦୀକୁ ଗାଧୋଇବାକୁ ଯାଇ ଗୋଡ଼ ଖସିଯିବା ଫଳରେ ନଦୀ ସ୍ରୋତରେ ପ୍ରାୟ 1.5-2 କିଲୋମିଟର ପର୍ଯ୍ୟନ୍ତ ଭାସି ଯାଇଥିଲେ। ଏହା ଦେଖି ଜନୈକ ବ୍ୟକ୍ତି ଡାକିବା ଫଳରେ ଶୁଣି ତତ୍କ୍ଷଣାତ୍ ଗେହ୍ଲେଇ ହଳଦିଆମୂଳ ଗ୍ରାମର ପୁରୁଷୋତ୍ତମ ମଲ୍ଲିକଙ୍କ 15 ବର୍ଷର ପୁଅ ରାକେଶ ମଲ୍ଲିକ ବୃଦ୍ଧାଙ୍କୁ ଉଦ୍ଧାର କରିବା ପାଇଁ ନଦୀକୁ ଲମ୍ପ ଦେଇଥିଲେ ଏବଂ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ହଳଦିଆମୂଳ ଗ୍ରାମର କେତେକ ଯୁବକ ମଧ୍ୟ ସାହାଯ୍ୟ କରିଥିଲେ। ଛୋଟ ପିଲାର ଏପରି ସାହସ ଓ ସାହାଯ୍ୟ ମନୋବୃତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଅଞ୍ଚଳର ଲୋକେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୋ ନାଁ ରାକେଶ ମଲ୍ଲିକ, ଡାକନ୍ତି ଶିବୁନ, ଗ୍ରାମ ଗେହ୍ଲେଇ, ବାପାଙ୍କ ନାଁ ପୁରୁଷୋତ୍ତମ ମଲ୍ଲିକ, ବୟସ ମୋତେ 15।
ଏ ଯେଉଁ ବୃଦ୍ଧା ଜଣକ ଭାସି ଯାଉଥିଲେ, ତ କେମିତି କ'ଣ ଖବର ପାଇକି ତାକୁ ଉଦ୍ଧାର କଲେ?
ମୁଁ ତ ଘରେ ଥିଲି, ଶୁଣା ପାଇଲି କି ସମସ୍ତେ ଧାଇଁକି ଆସିଲେ, ମୁଁ ବି ଧାଇଁ ଆସିଲି। ତାପରେ ଏମାନେ ବି ସମସ୍ତେ ଠିଆ ହେଇକି ଦେଖୁଥାନ୍ତି, ମୁଁ ବି ଦେଖୁଥିଲି। ତ ମୁଁ ନିଜକୁ ଆଉ ରୋକି ପାଇଲିନି କି ଗୋଟେ ମଣିଷଟା ସାମ୍ନାରେ ଭାସି ଯାଉଛି। ତ ମୁଁ ନିଜକୁ ମୋ ଜୀବନକୁ ବାଜି ଲଗେଇ ତ ମୁଁ ତାଙ୍କୁ ଉଦ୍ଧାର କରିବା ପାଇଁ ବାହାରି ପଡ଼ିଲି। ତାପରେ ମୁଁ ତାଙ୍କୁ ଧରି ସାରିଲା ପରେ ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ ବି ଭାସିକି ପଳେଇଲି। ତାପରେ ମୁଁ ଚିତ୍କାର କଲି ଯେ ଟ୍ୟୁବ୍ ନେଇକି ଆସ। ତାପରେ 5 ଜଣ ମୋତେ ସାହାଯ୍ୟ କରିବା ପାଇଁ ଗଲେ ଟ୍ୟୁବ୍ ନେଇକି।